ବିଲ୍ଡିଂ ପୁରା ସବୁ ହେଇଛି ପୁରା ବଡ଼ ବଡ଼ିକା। ଆଉ
ଟଙ୍କାକୁ ତିନିଟା ମିଛ।
ସେଠି ତ ଗାଡ଼ି ଦେଖିବ, ଖାଲି BMW ପୁରା କଥାବାର୍ତ୍ତା ସେଠି। ସେ ଫ୍ଲାଟ୍ର ପୁରା ଗାଡ଼ି ଖାଲି
ସେଇ ନାଲ ଗାଡ଼ିଟାର କିଛି କେତେ ଦାମ ଏଠି?
ସେଟା ହେଇଥିବ ମାନେ 2 କୋଟି ଟଙ୍କା ଖଣ୍ଡେ ଉପରେ।
ସେ ନାଲଟା
ଆଉ ତାଟିଆ ଯିଏ ଦେଇଛନ୍ତି କେଇଠି ବସେଇବୁ? ଆମ 14 ବର୍ଷରେ ବି କେହି ତାଟିଆ ଦେଖିନି ଆମେ।
ଆଉ ଫାସ୍ଟ୍ୟାଗ ଲଗେଇଛନ୍ତି?
ଆମ ମାନେ ତ ସେକ୍ରେଟାରୀ ଅଛନ୍ତି ଆଉ ଜଗି ବସେ କିଏ କିସ ନେଇ ଯାଉଛୁ ଚାଲାଣ କରିବି ଆଉ ଯାଇ ହବ ନା ଆଜି ଗାଡ଼ି କାଟିଲାଣି ଜାମ୍। ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ମୁଁ ଘରେ ବସିଥିଲି, ତ ମୋ ସାଙ୍ଗଟା ଡାକିଲା କି କହିଲା ଯିବା ଆମେ ଭୁବନେଶ୍ଵର ଯିବା। ତ ବସି ବସି କିଛି ବୋର୍ ହେଇଯିବା କଥା, ତ ସେଥିପାଇଁ ମୁଁ କହିଲି ହଉ ଚା ତାହେଲେ ଆଉ ଗୋଟେ ପାର୍ଟିକି ଗୋଟେ ନେଇକି ଯିବା, ତାଙ୍କୁ ଭୁବନେଶ୍ଵର ଛାଡ଼ିକି ପୁଣି ଆମେ ପଳେଇ ଆସିବା। ତ ଇଏ ତାର ଯାଇଥିଲା କୁକୁଡ଼ା ଗାଡ଼ିକି, କୁକୁଡ଼ା ଗାଡ଼ିରୁ ଆସିକି ତାପରେ ଏ ଗାଡ଼ିଟା ଚଲେଇଲା। ଆଉ ମୁଁ ଘରେ ବସିଥିଲି, କହିଲା ହଉ ଆ ଯିବା। ଆଉ ମୁଁ କହିଲି ହଉ ଚା, ବସି ବସି କିସ କରିବା। ତ ଦୁଇ ଜଣ ଆସିକି ଯାଉଛି ଏବେ ଭୁବନେଶ୍ଵର। ତ ପାର୍ଟି ସେ ଯାଇଛି ଟିକେ ମନ୍ଦିରକି ଯାଇଛି, ଟିକେ ଜୁହାର ଫୁହାର ହେଇକି ଆସିବ। ତ ସିଧା ଆପଣମାନଙ୍କୁ ଯାଇକି ଭୁବନେଶ୍ଵର ଦେଖାଉଛେ କେୟାର ଆମେ ଯାଉଛେ। ଆଉ ଦେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଭୁବନେଶ୍ଵର ଯାଇକି ଆପଣଙ୍କୁ ସିଧା ଦେଖାଉଛେ ରାସ୍ତାର। ତ ଦେଖିପାରୁଥିବ ଅରା ଗାଡ଼ି ପୁରା ନୂଆ ଗାଡ଼ିଟା ପୁରା ଟପାଟପ ହେଇଛି। ତ ସିଧା ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଟାୟାର ତାର ପୁରା ଫାଟିଗଲାଣି, ଫାଟିଗଲାଣି ନା ଜରି ପୁରା ଗୁଡ଼ି ହେଇଛି। ଦେଖ ତା ଟାୟାର ପୁରା ଜରି ଗୁଡ଼ି ହେଇଛି, ଚାଲିଛି। ଆଉ ଏଇଠି ଆସିଗଲା କ୍ୟାମେରା। ଏଇ କ୍ୟାମେରାରେ ମୋ ଇଣ୍ଟ୍ରାର 5000 ଟଙ୍କା ଚାଲାଣ ହେଇଯାଇଥିଲା। ହଁ, ଏଇ କ୍ୟାମେରାର, ଏଇ ଯେ କ୍ୟାମେରା ଲାଗିଛି 60 ଉପରକୁ ହେଲା ମାନେ 60 ମୋର ହେଇଯାଇଥିଲା 6000 ଟଙ୍କା ଚାଲାଣ ହେଇଯାଇଥିଲା, 6000 ଟଙ୍କା। ଫାଷ୍ଟ ହଉଥିଲା, ଫାଷ୍ଟ ଫାଷ୍ଟ ଯେତେବେଳେ ଆଇଛି ଏଇ କ୍ୟାମେରା ଲାଗିଛି, ମୋର ମନେ ନାହିଁ। ଆଉ ମୁଁ 80 82ରେ ଚାଲିଛି, ପୁରା ଟାଣିକି ଚାଲିଛି, 80 82ରେ ଚାଲିଛି, ଚାଲାଣ କାଟିଗଲା। ବାପା ବା ମୁଁ ଗାଡ଼ିର ନମ୍ବର ପକେଇ ଦେଇ ଦେଖିନିନି କେତେ ମୋର ଅଛି ଟୋଟାଲ 11,000 ନା 12,000 ଟଙ୍କା ଫାଇନ୍ ହେଇଛି ମୋ ଗାଡ଼ିରେ। ହଁ, ଗୋଟେ 5000, ଆଉ ଗୋଟେ ହଉଛୁ 2000, 2000, ଆଉ ଗୋଟେ 3000 କେତେ ନା ଏଇରକମ ଚାଲାଣ। 2000 ଟଙ୍କା ଓଭର ସ୍ପିଡ଼ ପାଇଁ, ଆଉ 5000 ଟଙ୍କା ଗୋଟେ ଯେ ହେଇଛି ସେଟା ଡ୍ରାଇଭର ଲାଇସେନ୍ସ ପାଇଁ। 2000 2000 ତିନିଟା ହେଇଛି 6000, ଆଉ ଗୋଟେ 5000। ଏଇ ଯେ ମାନେ ଡ୍ରାଇଭର ଲାଇସେନ୍ସ ପାଇଁ ସେଇଟା ଗୋଟେ ଦେଇଛି। ଆଉ ଡ୍ରାଇଭର ଲାଇସେନ୍ସ ପାଇଁ 5000 ଟଙ୍କା ଦେଲେ ସେଇଟା ହବ ଜଣେ କହୁଥିଲା। ଏଇଠୁ ପୁରା 80 80ରେ ଚାଲିବ ଗାଡ଼ି। ଆଉ ବୋର୍ଡ଼ ଦେଇ ଦେଇଛି ଏଇ ସାଇଡ଼୍ରେ, 80 80ରେ ଚାଲିବ, ଟାଣିକି ଚାଲିଲ। ଆଉ କ୍ୟାମେରା ମୁଁ ମୋର ତ 82 ପୁରା ଯାଏ ଫାଷ୍ଟ ଇଣ୍ଟ୍ରା 82 କ୍ୟାମେରା ଟିକେ ପାରିଗଲା ପରେ ତାପରେ ସରିଲା। ଆଉ ନୂଆ ଗାଡ଼ିଟା ପୁରା। ଆଉ ମାମୁଁ ମାନେ ତ ସେକ୍ରେଟାରୀ ଅଛନ୍ତି, ଆଉ ଜଗି ବସେ କିଏ କିସ ନେଇ ଯାଉଛୁ ଚାଲାଣ କରିବି। ଆଉ ବସିଯାଇଛି ଖାଲି କାଟିବା ପାଇଁ ବସିଯାଇଛି। ଆଉ କାଟିବ ଚଲେଇଲା, ଚାଲା କାରବାର କଲା, ଆଉ ଦେଖିଲା କାଟିବ ଚାଲାଣ ସିନା ତାଙ୍କ ଦୁଇ ଜଣ କତିରୁ। ଆଉ ବସ୍ ଖାଇକି କିଛି ଧନ୍ଦା ନାହିଁ, ଖାଲି ବସି ଯାଉଛନ୍ତି। ସେଇଠି ଆସୁଛନ୍ତି ସେଠିକା ଗାଡ଼ି ସବୁ ଖାଲି ଚାଲାଣ କାଟିବେ। ଗାଡ଼ି ଲାଇନ୍ ପୁରା ବହୁତ ଖତରା। ଯାଇ ହବ ନା ଆଜି ଗାଡ଼ି କାଟିଲାଣି, ପୁରା ଜାମ୍ ହେଇଛି ଗାଡ଼ି, ଲାଇନ୍ କି ଲାଇନ୍ ପୁରା ଠିଆ ହେଇଛନ୍ତି ସବୁ। ଭାଇ ଶଳା ଆମ ଆଗରେ ଠିଆ କରିଲା, ଚାଲିଥିଲା ଚାଲିଥିଲା ଠିକ ଲାଇନ୍, ଆମ ଆଗକୁ ପୁଣି ଠିଆ କଲା। ଆଗରେ ଗୋଟେ କିଛି।
ହଁ, ନୂଆ ଗାଡ଼ି ମୁଁ ଦେଖି ଦେଇଛି, ନୂଆ ଗାଡ଼ି ଆପଣଙ୍କ ବୁଲାବୁଲି ଭଲ କଣ୍ଡିସନ ଗାଡ଼ି।
ତ ଏବେ ହେଇ ପଡ଼ିଲା, ଦେଖିପାରୁଥିବେ ଭଦ୍ରକର ବୋର୍ଡ଼ଟା ପାରେଇଲୁ ଆମେ ଏବେ।
ହଁ, ମୁଁ ପହଞ୍ଚିକି ମୁଁ ଆପଣଙ୍କୁ ଫୋନ୍ କରିଦେବି।
ଚାଲୁଛି ଏରିକ। ଆଉ
ବାଲେଶ୍ୱର 2 ଦିନ ରହିବି ଭଉଣୀ ପାଖରେ।
ତ ଏବେ ଗାଇସ୍ ଆମେ ଫାଇନାଲି ପହଞ୍ଚିଗଲୁ ପାଣିକୋଇଲି ଟୋଲ୍ ଗେଟ୍ ପହଞ୍ଚିଗଲୁ, ଦେଖିପାରୁଥିବେ।
ମୁଁ ଫେରୁଛି ବର୍ତ୍ତମାନ ଏଠିକି ଭୁବନେଶ୍ୱରରେ ପହଞ୍ଚିବି ଆଉ
ଶତାବରୀ ପହଞ୍ଚ,
ଏବେ ପାଣିକୋଇଲି ଟୋଲ୍ ଗେଟ୍ ଚାଲୁଛୁ,
ଘଣ୍ଟାକରେ।
ଶତାବରୀ ଟୋଲଗେଟ୍ ନିଏ ନା?
ଆଉ ଏଠି କ'ଣ ଡେଭଲପମେଣ୍ଟ କିଛି ହେଇଛି କି ଏଠି
ହଁ, ଆଇଛେ।
ତ ଚାଲିଛି। ଆଉ ତ ଯାଇକି ଆପଣଙ୍କୁ ପୁରା ଟେକୁ ନାହିଁ ଯେ ଏଥର।
ପ୍ରମୋଦ ପାଖରେ?
ନାଇଁ, ସେମିତି ସବୁ।
ପଇସା ହଉନାହିଁ ବୋଧେ, ଏଠୁ ସ୍କାନିଂ କରିନି ହେଲା। ଆଉ ଟଙ୍କାଟେ ଦେ, ଖାଇଦିଏ।
ଆଉ ଫାସ୍ଟ୍ୟାଗ ଲଗେଇଛନ୍ତି?
ଫାଷ୍ଟ ଲଗେଇ ଦେଇଛନ୍ତି। ତ ଏବେ ଯାଇକି ଟେକିଲା। ଆଉ ଚାଲ ଦେଖିବା।
ଧଣିଆ ଖାଇଲେ।
ଧଣିଆ ଟିକେ ଖାଇଦେଲେ, ବିଟ୍ ଲୁଣ ପକେଇ ଦେଇଛ ଧଣିଆ। ଭୁବନେଶ୍ଵର ପହଞ୍ଚିଲା ଆହୁରି 2-3 ଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ।
ନମସ୍କାର, ମୁଁ ଆଜି ପହଞ୍ଚି ଯାଉଛି। ମୁଁ ପରଦିନ ବାହାରିଥିଲି ଯେ ବାଟରେ ରାସ୍ତାରେ ସେ କଇଁ ଗୋଟେ ରୁହେ ବାଲେଶ୍ୱରରେ, ତା ଘରକୁ ଯାଇଥିଲି ଘଣ୍ଟାଏ ପାଇଁ।
ହେଁ, ଆହୁରି 3 ଘଣ୍ଟା ଖଣ୍ଡେ ଲାଗିଯିବ। ତ ଚାଲ,
ସେ ବାଧ୍ୟ କଲା, କହିଲା ଆସିବ ଥରେ ଗୋଟେ ଦିନ।
ଆଉ କିଛି ବାଟ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ନହେଲେ ଲମ୍ବା ହେଇଯିବ ବହୁତ। ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏବେ ଟିକେ ଖାଇବା, ଖାଇସାରିକି ଯିବା। ଆଉ ଗାଡ଼ିଟା ଆମର ଏଠି ଠିଆ ହେଲା। ତ ଏଇ ହୋଟେଲଟା ଏବେ ଆମେ ଖାଇବା। ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ, ତ ଖାଇବା। ଆଉ ଯେ ସାର୍ ଯିଏ ତାଙ୍କର ଓହ୍ଲେଇକି ପଳେଇଲେଣି, ସେ ଚା ପିଇବେ, ସେ ଖାଇବେନି, ତ ଆମେ ଖାଇକି ଯିବା। ଆଉ ତ NH ପୁରା ଦେଖିପାରୁଥିବେ ଏଇଠି। ତ ଏଇ ଖାଇସାରି ଆପଣଙ୍କୁ ଦେଖେଇବୁ। ଆଉ ତ ଏବେ ଆମ ଥାଳି ଆସିଯାଇଛି 2 ଜଣଙ୍କର, ଦେଖିପାରୁଥିବେ। ତାଟିଆ ଯିଏ ଦେଇଛନ୍ତି କେଇଠି ବସେଇବୁ? ଆମ 14 ବର୍ଷରେ ବି ଏରକ କେହି ତାଟିଆ ଦେଖିନି ଆମେ। ଭାଇ, କେତେ ତାଟିଆ ଦେଖ, କେତେ ସାରା ତାଟିଆ ଗୋଲ କରି ବସେଇତେ ପଡ଼ିବ, ତାପରେ ଖାଇବା। ଆଉ ଏଠି ଥାଉ, ଆଉ ଯାହା ଦି ଚାରିଟା ଏଇଠି ଆଗରେ ରଖିଦେବା। ଡାଲିଟା ଏଇପଟେ ଥାଉ। ତ ଏବେ ଖାଇବା, ତ ଦେଖାଯାଉ, ଖାଇସାରି ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଆମେ କେଇଠି ପହଞ୍ଚିଲେଣି? ଏବେ କଟକ ପାରିଗଲେଣି।
କଟକ।
ଆଉ ଦେଖିଥିବ ଚାଲିଛି ଆଉ କଟକର। ଆଉ ତ ଚାଲିଛି, ଦେଖାଯାଉ କେତେବେଳେ ପହଞ୍ଚିବ। ଆହୁରି ଘଣ୍ଟେ ଖଣ୍ଟେ ଲାଗିବ,
କଟକ ବାହାରେ ତ ପାରିନି,
ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ ଆଉ ପହଞ୍ଚିତେ ପହଞ୍ଚିତେ। ଆଉ
ପାଖ 30-15 କିଲୋମିଟର, 22 କିଲୋମିଟର ପାଖାପାଖି
ହଉ, ପହଞ୍ଚି ଆପଣଙ୍କୁ ଦେଖିବ। ଆଉ ଗାଡ଼ି ଗୁଡ଼ା ସବୁ ପୁରା ଜାମ୍ ହେଇକି ଏମୁଣ୍ଡ ସେମୁଣ୍ଡ ଯାଏଁ ପୁରା ଠିଆ ହେଇଛି ଲାଇନ୍ର।
ଲାଗୁଛି।
ଆଗରୁ ଠିଆ କରିଦେଇଛି ପୋଲିସ ବାଲାଟା, ଆଉ ସବୁ ଗାଡ଼ି ସବୁ ଜାମ୍ ହେଇଗଲା। ଖାଲି ଦେଖ ବିଲ୍ଡିଂ ଗୁଡ଼ା ସବୁ ଘେର। ବୁର୍ଜ ଖଲିଫା ତ ସେଇଠି ପାଖରେ ଥିବ ତାହେଲେ।
ହଁ,
ବୁର୍ଜ ଖଲିଫା ବିଲ୍ଡିଂ ପୁରା ସବୁ ହେଇଛି ପୁରା ବଡ଼ ବଡ଼ିକା, ଆଉ
ସବୁ ଟଙ୍କାକୁ ତିନିଟା ବିଛା ମିଳୁଥିଲା। ଏଟା ଇଏ ଥିଲା।
ସବୁ ବଡ଼ ବଡ଼ିକା ସବୁ ଫ୍ଲାଟ୍ ସବୁ। ଆଉ
ଆଉ ଟିକେ ଆଗେ ଦେଖନ୍ତୁ, ବାମରେ ପାଣି ସ୍ମେଲ ଆଉଛି।
ହଉଛୁ ଏଗୁଡ଼ା ସବୁ କଣ୍ଟ୍ରାକ୍ସନ୍ ଗୁଡ଼ା, ଏଗୁଡ଼ା ସବୁ ଯୋଉ ବିଲ୍ଡିଂ ଗୁଡ଼ା, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ନା କିଏ ନିଜେ ପ୍ରାଇଭେଟ ବିକୁଛନ୍ତି?
ନା ନା, ସେ ସବୁ ତିଆରି କରି ବିକ୍ରି। ଉତ୍କଳ ବିଲ୍ଡର୍ସ, ମେଟ୍ରୋ ବିଲ୍ଡର୍ସ, ଯୋଉଟାକି ଆସୋଟେକ୍ କମ୍ପାନୀ।
ଏଗୁଡ଼ା କେତେ କୋଟି ଲେଖା, ଶହ ଶହ କୋଟି ଟଙ୍କା ଲାଗିଥିବ ନା?
ସିଏ କ'ଣ ତାଙ୍କ ହାତ ଟଙ୍କା ଜାଗା, ସିଏ ଜାଗାଟା ନେଇଗଲେ ଆଗ୍ରିମେଣ୍ଟ କରିକି କାହାଠୁ, ତାପରେ କ'ଣ କରିବେ, ବୁକିଂ ଆରମ୍ଭ, ଟିକେ ନାକୁ କନଷ୍ଟ୍ରକ୍ସନ୍ କରିଦେଇକି ତାପରେ ବୁକିଂ ଆରମ୍ଭ କରିବେ।
ଆଜ୍ଞା।
ସେଇ ଟଙ୍କାରେ ଘର କରିବେ। କରି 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 ସେ ଘର କମ୍ପ୍ଲିଟ୍ ହେଲା ବେଳକୁ ସେ ସବୁ ଟଙ୍କା ଉଠେଇ ଦେଇଥିବେ ତାଙ୍କର।
ଓହୋ ଓହୋ। ଏ ଗୋଟେ ଗୋଟେ ଫ୍ଲାଟ୍ର ଦାମ ସବୁ ଥିବ 20-30 ଲକ୍ଷ ନା?
ହେଲା,
ଗୋଟେ ଗୋଟେ ନା ଗୋଟେ ଗୋଟେ ରୁମ୍ର ନା କେତେ?
ଗୋଟେ ଗୋଟେ ଫ୍ଲାଟ୍, ଗୋଟେ ଗୋଟେ ଫ୍ଲାଟ୍ ଦାମ ଏଠି କୋଟିଏ ଟଙ୍କା, 1.5 କୋଟି ଟଙ୍କା।
ଏ ରୁମ୍ ତା ଭିତରେ କେତେଟା ରୁମ୍ ଥିବ?
ତିନିଟା ରୁମ୍ ଥାଏ,
ତିନିଟା ରୁମ୍।
ତିନିଟା 3 BHK ମାନେ ତିନିଟା ବେଡ଼ରୁମ୍, ତାପରେ ଡ୍ରଇଂ ରୁମ୍, ଡ୍ରଇଂ କମ୍ ଡାଇନିଂ, ତାପରେ କିଚେନ୍, ଦୁଇଟା କି ତିନିଟା ବାଥରୁମ୍ ଥିବ, ଲାଟ୍ରିନ୍ ଥିବ, ଆଉ ଗାଡ଼ି ପାର୍କିଂ ଗୋଟେ ତଳେ ଥିବ। ଆଉ 2 BHK ବି ଅଛି, 3 BHK ଅଛି, 2 BHK ଅଛି, 2
ଭାଇ, ଏବେ ଆମେ ପାର୍ଟିକି ଛାଡ଼ିକି ଆସିସାରିଲୁଣି। ତ ଏବେ ଚାଲିଛୁ, ଦେଖିବା ତ କେତେ ସାରା ପୁରା ଭିଡ଼ ହେଇଗଲାଣି। ଆଉ ପାର୍ଟିକି ଛାଡ଼ିଦେଲୁ ଭାଇ, ସେଠି ତ ଗାଡ଼ି ଦେଖିବ ଖାଲି BMW ପୁରା କଥାବାର୍ତ୍ତା ସେଠି। ସେ ଫ୍ଲାଟ୍ର ପୁରା ଗାଡ଼ି ମାନେ ଅଲଗା ପ୍ରକାର ସବୁ ଗାଡ଼ି।
ଗାଡ଼ି ସେଠି ଆଁ ଖାଲି BM
ସେଇ ନାଲ ଗାଡ଼ିଟାରେ କିଛି କେତେ ଦାମ ଏଠି?
ସେଟା ହେଇଥିବ ମାନେ 2 କୋଟି ଟଙ୍କା ଖଣ୍ଡେ ଉପରେ।
ସେ ନାଲଟା
ଆଉ BMW କେତେ ଲମ୍ବା ଗାଡ଼ିଟା ଦେଖିଥିବ, ପୁରା ଖତରା ହେଇଛି ଗାଡ଼ିଟା। ଆଉ ସେ ହେଇଛି ଗାଡ଼ି ସବୁ BMW ଆଉ BMW କେତେ ଲମ୍ବା ଗାଡ଼ିଟା।
ସେଇଟା ନା, ଏତେ ହବ
ହଁ, ତାକୁ ଗୁଗୁଲ ମାରିକି ଦେଖିଦେବୁ BMW।
ଏଇଟା ଏତେ ନୁହଁ, 2 କୋଟି।
ଆଉ ତ କିସ ଭାବୁଛି, ଆଉ ସେ ଭାବୁଛି କି ହେଇଛି ସେ ଗାଡ଼ିଟା ସେ ଯାହା ନା BMW top top model ଦେଖିକି ମଥା ଖରାପ ହେଇଯିବ। ଏଇ ଯେଟା ଆମେ ଦେଖିଲେ ଆଉ ଗୋଟେ, ସେଇଟା ତ ମିନିମମ୍ ହବ 80 ଲକ୍ଷ ଉପରେ। ଆଉ ଏଇଟା ଯେଠି ହେଇଛି BMW କେତେ ରେଟ୍ ଜାଣିଛ ନା?
ମୋ ସେପଟେ ହେଇଥିଲା।
ହଁ, ସେଇଟା 80 ଲକ୍ଷ ଉପରେ। ଆଉ ଗାଡ଼ି କିସ ଗାଡ଼ି ଏବେ ସବୁ ପୁରା ବ୍ରାଣ୍ଡ ବ୍ରାଣ୍ଡ ଲୋକ, ଥାର ମାର ସବୁ ପୁରା ଟପା ଟପ ଗାଡ଼ି ସବୁ। ଏସବୁ ରାସ୍ତା ପୁରା ଜାମ୍ ହେଇଯାଇଛି। ତ ପୁରା ଚାଲିବା ପୁଣି ଏକାଥରେ ସିଧା ଚାଲିବୁ ଶୁଣା ପୁରା ବାଲେଶ୍ୱର ଚାଲିବୁ। ତ ରାସ୍ତା ଯାଇକି ଆପଣ ଦେଖାଉଛି। ଆଉ ଏଇଟା ତ ପୁରା ଜାମ୍ ହେଇଗଲାଣି, ତ ଯାଇକି ସିଧା ଦେଖାଉଛି। ଆଉ
ଦେଖିବ ଭୁବନେଶ୍ୱର ଖାଲି ବିଲ୍ଡିଂ। ପଇସା ବାଲା ଲୋକ ସବୁ ଏପଟ।
ତ ଗାଇସ୍, ଏବେ ଆମେ ଭଦ୍ରକରୁ ଚାଲିଛୁ। ଏଥର ହେଲା ଘରେ ପହଞ୍ଚିନୁ, 8ଟା ହେଇଗଲାଣି। ତ ଏ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ପୁରା ହେଇଗଲାଣି, ପୁରା ରାତି ହେଇଗଲାଣି, ଆମେ ଏଥର ଘରେ ପହଞ୍ଚିନି। ତ ରହିଲି, ଟାଟା, ବାଏ ବାଏ।